Hi friends, welcome back to my channel. ଆଜି ଆମେ ପ୍ଲାଜୋ ପ୍ୟାଣ୍ଟ କଟିଂ ଆଉ ଷ୍ଟିଚିଂ ଶିଖିବା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ, ଏଇ ଟାଇପ୍ର ଆମେ ପ୍ଲାଜୋ ପ୍ୟାଣ୍ଟ ସିଲେଇବା। ସାଇଡ଼୍ରେ ଦେଖନ୍ତୁ, ଯେଉଁ ଗୋଟେ ଷ୍ଟିଚିଂ ହେଇଛି, ସେଇଟା ଏମିତି କଟିଂ କରିକି ଆମେ ଜଏଣ୍ଟ କରିକି ସିଲେଇବା। ଯଦି ବିନା ଜଏଣ୍ଟରେ ଆସିବ, ସେଇଟା ସିମ୍ପଲ୍ ପ୍ୟାଣ୍ଟ। ତ ଅସ୍ତ୍ର ବି ଆଉ କପଡ଼ା ବି ଦୁଇଟି ଯାକ ଆମକୁ ଦରକାର। ଅସ୍ତ୍ର ପକେଇକି ସିଲେଇବା, ତ ପରେ ଆମେ ଅସ୍ତ୍ରର କଟିଂ କରିବା। ଏବେ ପ୍ରଥମେ କପଡ଼ାର କଟିଂ କରିଦେବା। ଦେଖନ୍ତୁ, ଏଇଟା ଚାରି ଫୋଲ୍ଡରେ ମୁଁ କରିଛି ଆଉ ଫୋଲ୍ଡିଂ ହିସାବ ମୋ ସାଇଡ଼୍ରେ ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ଇଲାଷ୍ଟିକ୍ ପାଇଁ ଆମେ 2 ଇଞ୍ଚର ଲାଇନ୍ ଗୋଟେ କାଟିଦେଲେ। ଇଲାଷ୍ଟିକ୍ର ଦେଖନ୍ତୁ, ଲାଇନ୍ଟା ଆମେ ଛାଡ଼ିକିରି ଆମର ପୁରୀ ଲମ୍ବାଇ ହେଉଛି 36 ଇଞ୍ଚ। ତ ମୁଁ ସିଲେଇ ପାଇଁ 1 ଇଞ୍ଚ ଏଡ଼୍ କରିକିରି ନେବି, 37 ଇଞ୍ଚ ପୁରୀ ଲମ୍ବାଇଟା। ଦେଖନ୍ତୁ, ଇଲାଷ୍ଟିକ୍ର ଆମେ ଯେଉଁ ନେଇଛେ 2 ଇଞ୍ଚ, ସେଇଟା ଛାଡ଼ିକିରି ହିଁ ମୁଁ 37 ଇଞ୍ଚ ନେଲି। ତାପରେ ଆମର ସିଟ୍ ହେଉଛି ଆମର 40, ସିଟ୍ର ଚାରି ଭାଗ ହେଉଛି ଆମର 10 ଇଞ୍ଚ। ଆଉ ଆମେ 2 ଇଞ୍ଚ ଏଡ଼୍ କରିବା। ସିଟ୍ ଯେତିକି ବି ହେଇଥିବ, ତାର ଚାରି ଭାଗ କରିବା ଆଉ 2 ଇଞ୍ଚ ଏଡ଼୍ କରିଦେବେ। ତ ଆମେ 2 ଇଞ୍ଚ ଏଡ଼୍ କରିଦେଲେ, ହେଲା 12 ଇଞ୍ଚ। ତାପରେ ଏଇଠୁ ଆମେ ଦେଖନ୍ତୁ, ଏଇଠୁ ଫିରି ଆମେ ସିଟ୍ର ଚାରି ଭାଗ ଆଇବ ଆମର 10 ଇଞ୍ଚ। ସିଲାଇ ପାଇଁ ଆମେ ଏଡ଼୍ କରିକିରି ନେବା, 3 ଇଞ୍ଚ ଏଡ଼୍ କରିବା। ତଳ ହିସାବରେ ଆମେ 3 ଇଞ୍ଚ ଏଡ଼୍ କରିବା। ତ ଏଇଟା ହେଲା ଆମର 13 ଇଞ୍ଚ। ଫିର ଏଇଠି ଦେଖନ୍ତୁ, 2.5 ଇଞ୍ଚ ଆମେ ନେବା। 2.5 ଇଞ୍ଚ ନେଇକିରି ଏମିତି ରାଉଣ୍ଡ ସେପ୍ ଦେଇଦେବା। ହେଇଗଲା। ଏବେ ଦେଖନ୍ତୁ, ଆମର ଏ ଯେଉଁ ତଳର ବଟନ୍ ହିସାଟା ନା, ଏଇଟା ଆମେ 6 ଇଞ୍ଚ ରଖିବା ଆଉ ସିଲେଇ ପାଇଁ 2 ଇଞ୍ଚ। ମତଲବ 5.75 ଇଞ୍ଚ ଅଛି ପ୍ୟାଣ୍ଟଟା, ତ ସେଥିପାଇଁ ମୁଁ 6 ଇଞ୍ଚ ସେଥିପାଇଁ ରଖିଦେଲି ଆଉ ସିଲେଇ ପାଇଁ 2 ଇଞ୍ଚ ଆଡ଼୍ କରିଦେଲି। ଏବେ ଆମେ ଆକୁ ଏମିତି ଜଏଣ୍ଟ କରିନେବା। ଆଉ ତଳର ଦେଖନ୍ତୁ, ଆମେ ଯେଉଁ ଫୋଲ୍ଡିଂ କରିବା, ସେଥିପାଇଁ ମୁଁ 1 ଇଞ୍ଚ ଏଡ଼୍ କଲି। ତ ଟୋଟାଲି ଆମର 38 ଇଞ୍ଚର ମୁଁ ଲମ୍ବାଇ ନେଇଯାଇଛି। ସିଲାଇ ଇଲାଷ୍ଟିକ୍ ପାଇଁ 2 ଇଞ୍ଚ ମିଶେଇକିରି 40 ହେଲା। ଆଉ ବାକି ଆମେ ଯେଉଁ ମେଜରମେଣ୍ଟ ଦେଇକିରି ଇଏ କଲେ। ତ ଦେଖନ୍ତୁ, ପୁରା ଯଦି ଆପଣଙ୍କୁ ସିମ୍ପଲ୍ ପ୍ଲାଜୋ ବନେଇବାକୁ ଅଛି, ବାସ୍ ଏତିକିରେ ହିଁ କଟିଂ ହେଇଗଲା। ଲେକିନ୍ ମୁଁ ସାଇଡ଼୍ରୁ ଗୋଟେ ଷ୍ଟିଚ୍ ପକେଇବି, ତ ସେଥିପାଇଁ ମୋତେ ସାଇଡ଼୍ରୁ କଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ସାଇଡ଼୍ରେ ଯେଉଁ ଜଏଣ୍ଟ ଅଛି ନା, ସେ ଜଏଣ୍ଟଟାକୁ ମୋତେ କଟିଂ କରିବାକୁ ପଡ଼ିବ। ତାପରେ ଯେଉଁ ଥର୍ମୋକୋଲ୍ର ବୁଟି ବନାଉଛନ୍ତି ନା, ବୁଟି ମୋତେ ପାଞ୍ଚ ଛଅଟା ଦେବାକୁ ପଡ଼ିବ। ତ ସେମ୍ ଦେଖନ୍ତୁ, ଆମେ ଯେମିତି କପଡ଼ାର କଟିଂ କଲେ, ସେମ୍ ଆମେ ଅସ୍ତର ବି କଟିଂ କରିଦେବା। ସିନ୍ଥେଟିକ୍ କପଡ଼ା ହେଇଥିଲେ ମୁଁ ପ୍ରଥମେ କପଡ଼ା ଅସ୍ତ୍ର କଟିଂ କରିକିରି ପରେ କପଡ଼ା କଟିଂ କରିଥାନ୍ତି। ଲେକିନ୍ ମୋର ଏଇଟା କଟନ୍ କପଡ଼ା, ତ କିଛି ଦିକ୍କତ ନାହିଁ। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି ବଢ଼େଇନି ବି, ସେମ୍ ଯେମିତି ଅସ୍ତ୍ର ସେମିତି କପଡ଼ାର ବି କଟିଂ ଦୁଇଟି ଯାକ କରିନେଇଛି। ତ ବାସ୍, ଏବେ ଦେଖନ୍ତୁ, ଆମର କଟିଂ ହେଲା। ଏବେ ଯିବା ଆମେ ଷ୍ଟିଚିଂ କରିବା। ତ ଷ୍ଟିଚିଂରେ ଦେଖନ୍ତୁ, ତଳେ ଅସ୍ତ୍ର, ତାପରେ କପଡ଼ା। ଯଦି ଆପଣମାନେ ନୂଆ ଶିକ୍ଷଣୀ ହେଇଥିବେ, ତ ପ୍ରଥମେ ଅସ୍ତ୍ରକୁ କପଡ଼ା ସହିତ ଜଏଣ୍ଟ କରିନେବେ, ତାପରେ ଷ୍ଟିଚିଂ କରିବେ। ଲେକିନ୍ ଏଇଟା କଟନ୍ କପଡ଼ାଟା, ସିନ୍ଥେଟିକ୍ ହେଇଥିଲେ ମୋତେ ବି ଜଏଣ୍ଟ କରିବାକୁ ପଡ଼ିଥାନ୍ତା ଅସ୍ତ୍ର ସହିତ କପଡ଼ା, ତାପରେ ମୁଁ ସିଲେଇ କରିଥାନ୍ତି। ଲେକିନ୍ କଟନ୍ କପଡ଼ାଟା, ସେଥିପାଇଁ ମୁଁ କିଛି ବି ଜଏଣ୍ଟ କଲିନି। ଚାରିଟି ଯାକ ଦେଖନ୍ତୁ କପଡ଼ା ରଖିନେଲି। ତାପରେ ଯେଉଁ ସାଇଡ଼୍ରେ ଯେଉଁ ଆମେ କଟିଂଟା ଲଗେଇଥିଲେ, ପ୍ରଥମେ ସେ ସିଲେଇଟା ଲଗେଇଦେବା, ତ ପୁରା ଇଏ ଅସ୍ତ୍ର କପଡ଼ା ପୁରା ସେଟ୍ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ସାଇଡ଼୍ରୁ ମୁଁ ଅଧ ଅଧ ଇଞ୍ଚର ଗୋଟେ ସିଲେଇ ଲଗେଇ ଦେଉଛି। ଆଉ ମୁଁ ଥର୍ମୋକୋଲ୍ର ବୁଟି ଯାକ ବନେଇ ଦେଇଛି, କାହିଁକିନା ହର ଚିଜ୍ କ୍ୟାମେରା ଚାଲୁ ହେଲା ପରେ ଫଟାଫଟ କରିବାକୁ ପଡ଼େ। ତ ସେଥିପାଇଁ ହେଲେ ମୁଁ ପ୍ରଥମରୁ ବନେଇକିରି ରଖିଦେଇଛି ଏଇ ଗ୍ରୀନ୍ କପଡ଼ାରେ ହିଁ। ତ ଏବେ ଦେଖନ୍ତୁ, ଆମେ 7 ଇଞ୍ଚ ଛାଡ଼ିଦେବା। ଆମେ ତଳୁ 7 ଇଞ୍ଚ ଛାଡ଼ିକିରି 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତ ସେଇଠି ଆମେ ଏ ଯେଉଁ ଥର୍ମୋକୋଲ୍ର ବୁଟି ଯାକ ବନେଇଛେ, ଆମେ ଏମିତି ରଖିକିରି ସିଲେଇ ଲଗେଇଦେବା। ଜାଦା ବି ଦେଇପାରିବେ। ମୁଁ ପାଞ୍ଚଟା ହିଁ ବୁଟି ବନେଇଛି, 10ଟା, ଏପଟେ ପାଞ୍ଚଟା, ସେପଟେ ପାଞ୍ଚଟା। ତ ଦେଖନ୍ତୁ, ହେଇଗଲା। ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ସଜାକୁ କାଟିକିରି ଫିନିସିଂ ଦେଇଦେବା। ତାପରେ ଦେଖନ୍ତୁ, ଆମେ ସିଲେଇ ଲଗେଇଦେବା।
ତଳୁ ଦେଖନ୍ତୁ, ମୁଁ 2 ଇଞ୍ଚ ଛାଡ଼ିଦେବି, କାହିଁକିନା ଆମର ଅସ୍ତ୍ର ବି ଫୋଲ୍ଡ ହେବ, ତଳର ହିସ୍ସା ବି ଫୋଲ୍ଡ ହେବ, ସେତେବେଳେ ଖୋଲିବାକୁ ପଡ଼ିବ। ତ ସେଥିପାଇଁ ମୁଁ 2 ଇଞ୍ଚ ଛାଡ଼ିଦେଲି। ସାଇଡ଼୍ରେ ଯେଉଁ କଟ୍ ରୁହେ ନା, କଟ୍ ବି ରଖିପାରିବେ, ଏମିତି ହିଁ କରିକିରି କଟ୍ ରଖିପାରିବେ, ଯେମିତି ସୁଟ୍ରେ ଯେମିତି ଫୋଲ୍ଡିଂ ହେଉଛି ସେମିତି ଫୋଲ୍ଡିଂ କରିକିରି। ଲେକିନ୍ ମୋତେ ସାଇଡ଼୍ରୁ କଟ୍ ରଖିବାକୁ ନାହିଁ, ତ ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଆମର ଏମିତି ସିଲେଇ ହେଇଗଲା। ତାପରେ ସେମ୍ ସେମ୍ ଦୁସରା ପାର୍ଟଟାକୁ ବି ରେଡ଼ି କରିନେବା। ତାପରେ ଏବେ ଏଇଠି ଆମେ ସିଲାଇ ଲଗାଇବା ଏଇ ହିସ୍ସାଟା। ଫିର୍ ଡବଲ୍ ସିଲାଇ ଗୋଟେ ଲଗାଇଦେବା। ସେମ୍ ଏପଟ ସାଇଡ଼୍ ଆମେ ଯେମିତି ସିଲାଇ କଲେ, ଦୁସରା ସାଇଡ଼୍ଟା ବି ସେମ୍ ଏମିତି ହିଁ ସିଲାଇ ଲଗାଇଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ହେଇଗଲା। ଏବେ ଆମେ ଇଲାଷ୍ଟିକ୍ ପାଇଁ ଫୋଲ୍ଡ କରିବା। ତ ଦେଖନ୍ତୁ, ଏମିତି ଅଧ ଇଞ୍ଚର ହିଁ ଇଲାଷ୍ଟିକ୍ ପାଇଁ ଫୋଲ୍ଡ କରିକିରି ଏମିତି 2 ଇଞ୍ଚ ଫୋଲ୍ଡ କଲା ପରେ ଆମର ଇଲାଷ୍ଟିକ୍ ରହିବ। ତ ପ୍ରଥମେ ଦେଖନ୍ତୁ, ଗୋଟେ ସିଲେଇ ଲଗାଇଦେବା ନା, ଏଠି ଏମିତି ସିଲେଇ କଲେ ନା ଆମର ପୁରା ଫିନିସିଂ ଆସେ। ତ ପ୍ରଥମେ ଦେଖନ୍ତୁ, ଏମିତି ଅଧ ଇଞ୍ଚ ଫୋଲ୍ଡ କରିନେବା। ଦେଖନ୍ତୁ, ପୁରା ସିଲେଇ ହେଇଗଲା। ତ ଆମେ ଫିର୍ ଯେଉଁ 2 ଇଞ୍ଚର ଚିହ୍ନ ଦେଇଛେ, ସେଇ ହିସାବରେ ଆମେ ଇଲାଷ୍ଟିକ୍ ପାଇଁ ଏମିତି 2 ଇଞ୍ଚର ଫୋଲ୍ଡ କରିକିରି ସିଲେଇ ଲଗାଇବା। ପୁରା ଚାରିପଟେ ଆମେ ସିଲେଇ ଲଗାଇଦେବା। ମିଡ଼ଲରେ ଆମେ 1 ଇଞ୍ଚ ଛାଡ଼ିଦେବା, କାହିଁକିନା ଆମକୁ ଇଲାଷ୍ଟିକ୍ ଲଗାଇବାର ଅଛି, ତ ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ, ମୁଁ 1 ଇଞ୍ଚ ଛାଡ଼ିକିରି ହିଁ ସିଲେଇ ଇଏ କରିଦେଲି। ତ ଏବେ ଦେଖନ୍ତୁ, ଆମେ ଇଲାଷ୍ଟିକ୍ ଲଗାଇବା। ତ ମୁଁ ଇଲାଷ୍ଟିକ୍ ଏଇଠି ନେଇଛି 24 ଇଞ୍ଚର ଇଲାଷ୍ଟିକ୍ଟା। ତ ସିଲେଇ ହେଇସାରିଲା ପରେ ଆମର 22 ଇଞ୍ଚ ରହିବ। ତ ସେଥିପାଇଁ ମୁଁ ଏଠି 24 ଇଞ୍ଚ ଲମ୍ବାଇ ନେଇଛି। ତାପରେ ଏମିତି ସିଫ୍ଟି ପିନ୍ ସାହାଯ୍ୟରେ ଆମେ ଇଲାଷ୍ଟିକ୍ ପୁରା ଏମିତି ଗଳେଇ ନେବା। ଦେଖନ୍ତୁ, ହେଇସାରିଲା ପରେ ଆମେ ଏଠି ଜଏଣ୍ଟରେ ଗୋଟେ ପକ୍କା ସିଲାଇ ଲଗାଇବା, କାହିଁକିନା ଇଲାଷ୍ଟିକ୍ ପିନ୍ଧିଲା ପରେ ନା ଖୋଲେ। ତ ସେଥିପାଇଁ ଦେଖନ୍ତୁ, ମୁଁ 3 4ଟା ଧାପ ସିଲାଇ ପୁରା ଲଗେଇଦେଲି। ତ ଏବେ ହେଇଗଲା ପରେ ଆମେ ଯେଉଁ ଓପନ୍ ରଖିଛେ 1 ଇଞ୍ଚ, ତ ସେଇଟାକୁ ଆମେ ସିଲେଇ କରିକିରି କଭର୍ କରିଦେବା। ଏବେ ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ଅସ୍ତର ଫୋଲ୍ଡ କରିବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏମିତି ଖୋଲା ରଖିବାକୁ ଅଛି, ତ ଏଇଠି ଏମିତି ସୁଟ୍ର ଯେମିତି ଫୋଲ୍ଡ ହେଉଛି କରିପାରିବେ। ମୋତେ ତ ପୁରା ପ୍ୟାକ୍ କରିବାକୁ ଅଛି। ତ ଅସ୍ତ୍ରଟା ମୁଁ ଫୋଲ୍ଡିଂ କରିସାରିଲା ପରେ ମୁଁ ସାଇଡ଼୍ରେ ଗୋଟେ ସିଲାଇ ଲଗେଇଦେବି। ତ ସେଥିପାଇଁ ମୁଁ ହିଁ ସିଲେଇ ଲଗେଇନି, କାହିଁକିନା ଅସ୍ତ୍ର ଆଉ ଯଦି କପଡ଼ା ମିଶେଇକିରି ଫୋଲ୍ଡ କରିବେ ନା, ତ ମଝିରେ ମଝିରେ ବବଲ୍ ଆସିଯାଏ, ତ ଭଲ ଲାଗେନି। ତ ସେଥିପାଇଁ ଅସ୍ତ୍ର ଆଉ କପଡ଼ାକୁ ଅଲଗା କରିନେବା। ସୁଟ୍ ହଉ, ଅମ୍ବ୍ରେଲା ହଉ, ହାଫ୍ ଅମ୍ବ୍ରେଲା ହଉ, ସବୁ ଚିଜରେ ନା ଅସ୍ତ୍ର ଆଉ କପଡ଼ା ଅଲଗା କରିଦେବେ, ତ ତାର ଫିନିସିଂ ବହୁତ ଭଲ ଆସେ। ତ ବି ଦେଖନ୍ତୁ, ହେଇଗଲା ପରେ ଏବେ ଦୁସରା ସାଇଡ଼୍ଟା ବି ସେମ୍ ଆମେ ଏମିତି ଅସ୍ତ୍ରଟାକୁ ଫୋଲ୍ଡ କରିଦେବା। ତାପରେ ଏଇଟା ଦେଖନ୍ତୁ, ଆମର ବଟନ୍ ହିସା ଥିଲା 6 ଇଞ୍ଚ, 6 ଇଞ୍ଚରେ ଚିହ୍ନ ଦେଇକିରି ଆମକୁ ଏମିତି ସିଲେଇ ଲଗେଇଦେବା। ପ୍ଲାଜୋ ପ୍ୟାଣ୍ଟ ବହୁତ ଇଜି, ଅସ୍ତ୍ର ଲାଗି ଏଇଟା ଟିକେ ଟାଇମ୍ ଲାଗିଲା। ସିମ୍ପଲ୍ ତ ସିଲେଇଲେ ତ ବହୁତ ଜଲ୍ଦି ହେଇଯାଏ, ଅସ୍ତ୍ର ବାଲା ବି ଜଲ୍ଦି ହେଇଯାଏ, ସେମିତି କିଛି ନାହିଁ। ତ ଏଠି ଦେଖନ୍ତୁ, ଆମେ ଆଉ ଗୋଟେ ସିଲେଇ ଲଗେଇଦେବା। ତ ଏଠି ଡବଲ୍ ସିଲେଇ ଆମର ହେଇଗଲା। ଏବେ ଆପଣମାନେ ଏମିତି ବି ଫୋଲ୍ଡ କରିପାରିବେ। ତ ଏଇଟା ପୁରା ଫିନିସିଂ ସିଲାଇ ହୁଏ, ଦେଖାଯାଏନି। ଲେକିନ୍ ଏଇଟାର ବଟନ୍ ରାଉଣ୍ଡଟା ବହୁତ ଛୋଟ ଅଛି ନା, ତ ସେଥିପାଇଁ ଫୋଲ୍ଡିଂରେ ମୋତେ ଦିକ୍କତ ଆସିଲା। ତ ସେଥିପାଇଁ ମୁଁ 2 ଇଞ୍ଚ ଗୋଟେ ସାଇଡ଼୍ରୁ ଖୋଲିଲି। ଦେଖନ୍ତୁ, ଯେଉଁପଟେ ବୁଟି ଯାକ ଲଗେଇଛି, ମୁଁ ସେପଟେ ସାଇଡ଼୍ଟା ଖୋଲିଲିନି। ଯେଉଁପଟେ ଏବେ ବର୍ତ୍ତମାନ ସିଲେଇ ହେଇଛି, ସେପଟ ସାଇଡ଼୍ଟା ମୁଁ ଖୋଲିଲି। ସେଇଠୁ ପୁରା ମୁଁ ସିଧା ଗୋଟେ ଫୋଲ୍ଡର ଚିହ୍ନ ଦେଇଦେବି, ଫୋଲ୍ଡର ସିଲେଇ କରିନେବି। ସେମ୍ ଏପଟ ସାଇଡ଼୍ଟା ଯେମିତି ହେଲା, ସେପଟ ସାଇଡ଼୍ଟା ବି ଆମେ ସେମିତି ହିଁ କରିନେବା। ଦେଖନ୍ତୁ, ଏବେ ଫୋଲ୍ଡିଂ ହେଲା ପରେ ଆମେ ଯେମିତି ସିଲେଇ ଲଗେଇଥିଲେ, ସେଇ ହିସାବରେ ସିଲେଇ ଲଗେଇଦେବା। ପୁରା ତ ଉପରେ ଯେମିତି ସିଲେଇ ଲଗେଇଛେ, ତ ସେଥିପାଇଁ ମୁଁ ଏଇଠୁ ହିଁ ଟିକେ ସିଲେଇ ଲଗେଇଦେଲି। ତ ଏଇଠି ଦେଖନ୍ତୁ, ଆମର ପ୍ୟାଣ୍ଟର ସିଲେଇ ହେଇଗଲା।
ବାକି ଓଭରଲକ୍ ବି କରିପାରିବା, ଲେକିନ୍ ମୁଁ ନର୍ମାଲ୍ ଗୋଟେ ସାଇଡ଼୍ରେ ସିଲାଇ ଗୋଟେ ଲଗେଇଦେଲି। ବାସ୍, ପ୍ରେସ୍ କଲା ପରେ ଆର ଫିନିସିଂ ବହୁତ ସୁନ୍ଦର ଆସେ। ତ ଏବେ ଦେଖନ୍ତୁ, ପେଣ୍ଟ ହେଇଗଲା। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଆମେ ବୁଟି ଯାଏ ଲଗେଇଥିଲେ, କେତେ ସୁନ୍ଦର ଆସିଛି ଫିନିସିଂ। ଦେଖନ୍ତୁ, ଅସ୍ତ୍ରଠୁ ମୁଁ କପଡ଼ାଠୁ ଅସ୍ତ୍ର ମୁଁ ସେ ଅଧା ଇଞ୍ଚି ଏଇ ଅଲଗା ରଖିଛି, ଲେକିନ୍ ମିଶେଇକିରି କେବେ ବି କରିବେନି, ଏମିତି ଅଲଗା ରଖିବେ। ତ ବାସ୍, ମୁଁ କଟ୍ ରଖିବାକୁ ସେ ମନା କରିଥିଲେ, ମୁଁ କଟ୍ ରଖିନି, ନହେଲେ କଟ୍ ରଖିପାରିବେ। ବାସ୍, ଆମର ଫୁଲ୍ ଲେନ୍ଥ 36 ଦରକାର ଥିଲା, ଦେଖନ୍ତୁ, 36 ଆସିଛି। ବାସ୍, ଇଲାଷ୍ଟିକ୍ ତ ଲଗେଇ ଦେଇଛି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.